ତେଣୁ ଆଜି ପ୍ରଭୁଙ୍କର ବିକଳକୁ ଦେଖି ସମସ୍ତ ଭକ୍ତମାନେ ଆଜି ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ ନାରାୟଣ, ଆପଣ ଏ ସଂସାରକୁ ରଖିବା ପାଇଁ କେତେ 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 ଅବତାର ନେଇଛନ୍ତି ପ୍ରଭୁ। ମତ୍ସ୍ୟ ରୂପ ଧରି ଶଙ୍ଖାସୁରକୁ ମାରି ବେଦ ଉଦ୍ଧାର କଲ, ବେଦ ଉଦ୍ଧାର କରି ବ୍ରହ୍ମାକୁ ଦେଲ। ଦ୍ୱିତୀୟରେ ଏ କୂର୍ମ ରୂପ ଧରିକି ପୃଥିବୀକି ସମ୍ଭାଳିଲ, ଆଉ ପୃଥିବୀକି ରକ୍ଷା କରିବା ପାଇଁ ହିରଣ୍ୟକଶ୍ୟପକୁ ବଦ୍ଧ କଲ, ଆଉ ବରାହ ରୂପକୁ ଧାରଣ କରି ପୃଥିବୀକୁ ଉଦ୍ଧାର କଲ, ନରସିଂହ ରୂପକୁ ଧାରଣ କରି ହିରଣ୍ୟାକ୍ଷକୁ ହିରଣ୍ୟକଶ୍ୟପକୁ ବଦ୍ଧ କଲ। ଏମିତି ଅବତାର ନେଇ ଏ ସଂସାରକୁ ଆସିଛ ଆଉ ଭକ୍ତମାନଙ୍କର ଦୁଃଖକୁ ମୋଚନ କରିଛ ପ୍ରଭୁ। କାହିଁକିନା ଭକତ ତୋର ପ୍ରାଣ, ଭକତ ତୋର ଜୀବନ। ତେଣୁ ଆଜି ଭକ୍ତମାନଙ୍କ ମେଳରେ ଏ ଦ୍ୱାପର ଯୁଗରେ ଏମିତି ଆଜି ଭୋଳ ହେଇଯାଇଛ ପ୍ରଭୁ, ଆଉ ବୈକୁଣ୍ଠକୁ ଯିବା କଥା ମନେ ପଡ଼ୁନି। ତେଣୁ ସେଇଥିପାଇଁ ଆପଣଙ୍କ ଆଖିରେ ଲୁହ, ଇଚ୍ଛା ହେଉନି ଆପଣଙ୍କର ଏ ବୈକୁଣ୍ଠକୁ, ଏ ମର୍ତ୍ତ୍ୟ ବୈକୁଣ୍ଠକୁ ଛାଡ଼ି ନିଜ ବୈକୁଣ୍ଠକୁ ଯିବା ପାଇଁ ଇଚ୍ଛା ହେଉନି ପ୍ରଭୁ। ତେଣୁ ସେଇଥିପାଇଁ ଆପଣଙ୍କ ଆଖିରେ ଲୁହ। ତେଣୁ କାନ୍ଦୁଛନ୍ତି ସମସ୍ତ ଭକ୍ତମାନେ ଆଉ ପ୍ରାର୍ଥନା କରୁଛନ୍ତି। ବାମନ ରୂପେ ବଳିକୁ ପାତାଳେ ଚାପିଲୁ, ଦ୍ୱାଦଶାଙ୍ଗୁଳ କାୟାରେ ବ୍ରହ୍ମାଣ୍ଡ ଘଟିଲୁ।
ଦ୍ୱାଦଶାଙ୍ଗୁଳ କାୟାରେ ବ୍ରହ୍ମାଣ୍ଡ ଘୋଟିଲୁ, ଦ୍ୱାଦଶାଙ୍ଗୁଳ କାୟାରେ ବ୍ରହ୍ମାଣ୍ଡ ଘୋଟିଲୁ।
ଏକ ପାଦ ବଢ଼ାଇଣ ଦେଲୁ ସ୍ୱର୍ଗପୁରେ, ଢାଳିଲେ 84 କାଠି ଗଙ୍ଗା ବେଦବରେ।
ଢାଳିଲେ 84 କାଠି ଗଙ୍ଗା ବେଦବରେ, ଢାଳିଲେ 84 କାଠି ଗଙ୍ଗା ବେଦବରେ।
ନଖର କଣରେ ଗଙ୍ଗା ଲୁଚିଲେ ଗୋସାଇଁ, ଲଜ୍ଜା ପାଇ ବେଦବର ଗଲେ କପଳାଇ।
ଲଜ୍ଜା ପାଇ ବେଦବର ଗଲା କପଳାଇ, ଲଜ୍ଜା ପାଇ ବେଦବର ଗଲା କପଳାଇ।
ତେଣୁ ଆହୁରି ସମସ୍ତ ଭକ୍ତମାନେ କାନ୍ଦି କାନ୍ଦି କହୁଛନ୍ତି, ହେ ପ୍ରଭୁ, ବ୍ରହ୍ମା ଆଦି ଦେବଗଣମାନେ ଆପଣଙ୍କର ବିଶ୍ୱ ମୂର୍ତ୍ତିକୁ ଦର୍ଶନ କରି ତଥାପି ଭୋଳ ହେଇଯାଆନ୍ତି। ବଳିକୁ ଆପଣ ଦାନ ମାଗିଲେ, ସେତେବେଳେ ପ୍ରଥମ ପାଦ ଯେତେବେଳେ ସାରା ଆକାଶ ଘୋଟିଗଲା, ସାରା ସ୍ୱର୍ଗ ଘୋଟିଗଲା, ସେତେବେଳେ ବ୍ରହ୍ମା ଚିନ୍ତା କଲେ ଯେ ପ୍ରଭୁଙ୍କର ପାଦର ଉଦକ ଟିକେ ପାନ କରିବା। ସମସ୍ତ ଜୀବଜଗତ ଯଦି ପ୍ରଭୁଙ୍କର ପାଦର ଉଦକ ପାନ କରନ୍ତି ତାହେଲେ ସମସ୍ତେ ଆଜି ମୋକ୍ଷ ହେଇଯାଆନ୍ତେ। ତେଣୁ ସେଇଥିପାଇଁ ବ୍ରହ୍ମା ଭାବିଲେ ଯେ ଗଙ୍ଗାକୁ ପ୍ରଭୁଙ୍କ ପାଦରେ ଢାଳିଦେଲେ ଆଉ ପ୍ରଭୁଙ୍କ ପାଦରୁ ଯେଉଁ ଗଙ୍ଗା ବହିବ, ସେତେବେଳେ ସେ ଜଳକୁ ପାନ କରି, ସେ ଅମୃତକୁ ପାନ କରି ସମସ୍ତେ ଆଜି ମୋକ୍ଷ ହେଇଯିବେ। ତେଣୁ ଏତେ ବଡ଼ ପାଦ ଥିଲା, ଯେତେବେଳେ ବ୍ରହ୍ମା କମଣ୍ଡଳୁରେ ଗଙ୍ଗାକୁ ଆଣି ଯେତେବେଳେ ଢାଳିଦେଲେ, ସେ ଆପଣଙ୍କ ନଖର କୋଣରେ ରହିଗଲା, ଆପଣଙ୍କ ନଖର କୋଣରେ ରହିଗଲା ପ୍ରଭୁ। ତେଣୁ ବ୍ରହ୍ମାକୁ ସେତେବେଳେ ଲଜ୍ଜା ଲାଗିଥିଲା। ବ୍ରହ୍ମା ବୋଧେ ଭାବୁଥିଲେ ପ୍ରଭୁଙ୍କର ଏ ପାଦ ହେଉଛି ସୀମିତ, କିନ୍ତୁ ଏ ସାରା ବ୍ରହ୍ମାଣ୍ଡ, ଯାହାର ପାଦ ସାରା ବ୍ରହ୍ମାଣ୍ଡ ଘଟିଛି, ତାକୁ ଏ ସାମାନ୍ୟ ଗଙ୍ଗା ତାଙ୍କ ନଖ କୋଣରେ ରହିବନି ତ ଆଉ କେଉଁଠି ରହିବ? ତେଣୁ ପ୍ରଭୁ, ଆପଣ ଯେତେବେଳେ ପର୍ଯ୍ୟନ୍ତ ଏ ଦ୍ୱାରକାରେ ଥିଲେ ସେତେବେଳେ ପର୍ଯ୍ୟନ୍ତ ଆମର କାହାକୁ ବି ଭୟ ନଥିଲା। ହେଲେ ଆଜି ଆଜି ଆପଣ ଯେତେବେଳେ କହିଦେଉଛନ୍ତି ଯେ ଆପଣ ଏ ସଂସାର ଛାଡ଼ି ଚାଲିଯିବେ, ଏ ପୃଥିବୀ ଛାଡ଼ି ଚାଲିଯିବେ, ତାହେଲେ ଆମେ ବଞ୍ଚିବୁ କେମିତି? ଏ ସଂସାର ରହିବ କେମିତି ପ୍ରଭୁ? ଏ ସଂସାର ରହିବ କେମିତି? ତେଣୁ ପ୍ରଭୁ ମଧ୍ୟ, ପ୍ରଭୁଙ୍କ ଆଖିରେ ଲୁହ, ଭକ୍ତମାନଙ୍କ ଆଖିରେ ଲୁହ। ଆଜି ଭକ୍ତମାନେ ସେ ଦଶାବତାର ଗାନ କରୁଛନ୍ତି। ପରଶୁରାମ ରୂପେ ଛିନ ଛତ୍ର କଲମଇ, କ୍ଷତ୍ରିୟ ତୁମ୍ଭ ପରି ସମ ନୋହେ କେହି।
କ୍ଷତ୍ରି ହୋଇ ତୁମ୍ଭ ପରି ସମ ନୋହେ କେହି। କ୍ଷତ୍ରି ହୋଇ ତୁମ୍ଭ ପରି ସମ ନୋହେ କେହି।
ପରଶୁରାମ ଅବତାର ନେଇ ଏ କ୍ଷତ୍ରିୟମାନଙ୍କୁ ବିନାଶ କରିଛ ପ୍ରଭୁ। ଏ ପୃଥିବୀରୁ କ୍ଷତ୍ରିୟ ବଂଶକୁ ନିପାତ କରିଛନ୍ତି। କାରଣ କ୍ଷତ୍ରିୟମାନଙ୍କର ଉପଦ୍ରବ, ସେମାନଙ୍କର ଦୁଷ୍ଟ ପ୍ରକୃତି, ସେଇ ଦୁଷ୍ଟ ପ୍ରକୃତି ପାଇଁ ଆଜି ଅଧର୍ମ ଘଟିଗଲା। ସେତେବେଳେ କ୍ଷତ୍ରିୟକୁ ବିନାଶ କରି ସେତେବେଳେ ମଧ୍ୟ ଧର୍ମ ସଂସ୍ଥାପନ କରିଛ। ଆହୁରି ମଧ୍ୟ ରାମ ରୂପରେ ଅଯୋଧ୍ୟା ନଗରରେ ରାମ ରୂପରେ ଜନ୍ମ ନେଇ ଆଜି ରାବଣକୁ ବିନାଶ କଲ।